ପିଣ୍ଟୁ ଭାଇ ମୋବାଇଲ ଦୋକାନରେ ସମସ୍ତଙ୍କୁ ଠକଉଛନ୍ତି। ରୂପା ଦିଦି କ'ଣ ପାଇଁ ଖରାପ ହେବେ? ସେ ଭିଡ଼ିଓ ଖାଲି ଭଲ କରୁଛନ୍ତି, କିନ୍ତୁ ତାଙ୍କ ଫ୍ୟାମିଲିଙ୍କ ସହିତ ସେ ଚଳି ପାରୁନାହାନ୍ତି। ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆପଣମାନଙ୍କୁ ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ମୋ ଭିଡ଼ିଓର ଥମ୍ବନେଲ୍ ଦେଖିକି ତମେ ମୋ ଭିଡ଼ିଓକୁ ଆସିଥିବ, ଏଇଟା ମୁଁ ଜାଣିଛି। ତ ରୂପା ପିଣ୍ଟୁକୁ ନେଇକି ବହୁତ ସାରା ଭିଡ଼ିଓ ଆସୁଛି, କିଏ ଭଲ ଭିଡ଼ିଓ କରୁଛି ତ କିଏ ଖରାପ ଭିଡ଼ିଓ କରୁଛି। ଦେନ୍ ମୋ ଦେଖିବାରେ ରୂପା ପିଣ୍ଟୁ ବହୁତ ଭଲ। ସେ ତାଙ୍କ ଫ୍ୟାମିଲିଙ୍କ ସହିତ ବହୁତ ଭଲରେ ରହିଛନ୍ତି। ତ ଯିଏ ମାନେ ଦେଖିପାରୁନାହାନ୍ତି, ସିଏ ସବୁ ତାଙ୍କ ନାଁରେ ମିଛ ଫିଛ ସବୁ ଭିଡ଼ିଓ କାଢ଼ୁଛନ୍ତି। ତ ତାଙ୍କ ମୋବାଇଲ ଦୋକାନ ଗୋଟେ ଅଛି, ତ ସିଏ ଭଲ ଦିଅନ୍ତୁ, ଖରାପ ଦିଅନ୍ତୁ, ଥୋଡ଼ି ନା ତମର କ'ଣ ଯାଏ? ତମେ ତ ଯାଉନ ତାଙ୍କ ମୋବାଇଲ ଦୋକାନକୁ, ଆଉ କ'ଣ ପାଇଁ ତାଙ୍କ ନାଁରେ ଖରାପ ଜିନିଷ କହୁଛ? ଠକଉଛନ୍ତି, ସିଏ ପଇସା ଇନକମ୍ କରିଦେଇଛନ୍ତି ବୋଲି ତାଙ୍କର ଗୋଟେ ଗର୍ବ। ରୂପା ପିଣ୍ଟୁଙ୍କ ନାଁରେ ମୁଁ ଭଲ ଭଲ ପ୍ରବଚନ ଦେବା ପାଇଁ ଆସିଛି, ଆପଣମାନେ ସେଇଆ ଭାବୁଥିବେ, କିନ୍ତୁ ସେଗୁଡ଼ା କିଛି ନାହିଁ। କାହିଁକିନା ତାଙ୍କ ଫ୍ୟାମିଲିଙ୍କ ସହିତ ଆମର ଟିକେ ରିଲେଟିଭ୍ ଅଛି, ତ ସେଥିପାଇଁ କହୁଛି। ତ ତାଙ୍କୁ କେହି ଖରାପ କୁହନ୍ତୁନି, ସିଏ ଭଲ ଭଲ। ତ ଏବେ କାଁ ଭାଁ ଶାଶୁ ଶ୍ୱଶୁରଙ୍କ ସହିତ ଚଳିବା ବହୁ ମୁସ୍କିଲ ହେଉଥିବ। ସିଏ ପୁରା ଜଏଣ୍ଟ ଫ୍ୟାମିଲି ନେଇକି ରୂପା ଦିଦି ରହୁଛନ୍ତି, ତ ଆପଣମାନେ ଦେଖୁଥିବ। ଆଉ ରୂପା ଦିଦି ବହୁତ ଭଲ। ସିଏ ତାଙ୍କ ନଣନ୍ଦଙ୍କ ସହିତ କିଛି ବି ଝଗଡ଼ା ଝାଣ୍ଟି କିଛି ନାହିଁ, କେତେ ଭଲରେ। ନୁହେଁ କି ଆମେ ଖାଲି ଭିଡ଼ିଓ ଦେଖୁଛ ସେଇଟା ଆଉ ତାଙ୍କ ରିଏଲ୍ ସେମିତି ନୁହଁ, ନାଇଁ, ସେଇଟା ଭୁଲ। ତାଙ୍କ ରିଏଲ୍ ବି ବହୁତ ଭଲରେ ସିଏ ରହୁଛନ୍ତି ତାଙ୍କ ଫ୍ୟାମିଲିଙ୍କ ସହିତ। ରୂପା ଦିଦି ବହୁତ ଭଲ, ପିଣ୍ଟୁ ଭାଇ ବି ବହୁତ ଭଲ। ତ ତାଙ୍କ ଘର ଭଦ୍ରକ, ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ତାଙ୍କ କଥାବାର୍ତ୍ତା ବି ବହୁତ ବଢ଼ିଆ। ରୂପା ଦିଦିଙ୍କର ବି କଥାବାର୍ତ୍ତା ବହୁତ ବଢ଼ିଆ। ତାଙ୍କ ଫ୍ୟାମିଲି ମେମ୍ବର୍ସ ହିଁ ବହୁତ ଭଲ ହେଲା। ତାଙ୍କ ଜେଜେମା ଯିଏ, ସେ ବହୁତ ମଜା କରନ୍ତି। ଆଉ ତାଙ୍କ ଜେଜେଙ୍କ କଥା କ'ଣ କହିବି, ସେ ଟିକେ ଟିକେ କଥା ଖାଲି ହସେଇ ହସେଇ ଗଡ଼େଇ ଦେବେ ହେଲା। ଥରେ ଖାଲି ତାଙ୍କ ଘରକୁ ଯାଆନ୍ତୁ, ଏତେ ମଜାମସ୍ତି ହେବ ତମେ ଭାବିପାରିବନି। ସେ ପଇସା ଆଉ ଯେଉଁ କହୁଛ ପଇସା ସେ ବେଶୀ ବେଶୀ ଇନକମ୍ କରିଦେଉଛନ୍ତି ବୋଲି ଆଉ ଗର୍ବ ଦେଖେଇ ହେଉଛନ୍ତି, ଗର୍ବ କେଉଁ ପଟୁ ଦେଖେଇ ହେଉଛନ୍ତି? ଜଣେ କିଛି ଗୋଟେ କାମରେ ବ୍ୟସ୍ତ ରହିଲେ ତୁମ ମେସେଜ ରିପ୍ଲାଏ କେମିତି ଦେବେ? ଦେଇପାରିବେ ନା। ସେ ୟୁଟ୍ୟୁବରେ ଏତେ ସାରା ଇନକମ୍ କରୁଛନ୍ତି ବୋଲି ତାଙ୍କର ଗର୍ବ, ଆଉ ଏତେ ସେତେ କେତେ କ'ଣ କହୁଛନ୍ତି। ତ ସେଗୁଡ଼ା କିଛି ନାହିଁ, ସେ ବହୁତ ଭଲ। ପିଣ୍ଟୁ ଭାଇଙ୍କର ତିନି ଭଉଣୀ ଆଉ ପିଣ୍ଟୁ ଭାଇ ଏକଲା। ସାଙ୍ଗମାନେ, ଏତିକି ଜାଣିଥିବ, ଲୋକମାନେ ଯେତେବେଳେ କିଛି ଭଲ ଜିନିଷ କରନ୍ତି ନା, ତାଙ୍କ ପଛରେ ସବୁ ଖରାପ ଲୋକ ହିଁ ଲାଗନ୍ତି। ଯିଏ ହିଁ ଭଲ କହୁଥିବ ଆଗରେ, ସେ ପଛରେ ନିହାତି ଖରାପ ହେଇକି ତା ପଛରେ ଲାଗିବ। ତ ଏଇଟା ଆପଣମାନେ ଦେଖିଥିବେ, ମୁଁ ବି ଦେଖିଛି। ତ ସେମିତି ରୂପା ଆଉ ପିଣ୍ଟୁ ଯେତେ ଆଗକୁ ଯାଉଛନ୍ତି, ରୂପା ପିଣ୍ଟୁ ବହୁତ ଭଲ। ତ ଆପଣମାନେ ଯେଉଁ ଭିଡ଼ିଓ ପୋଷ୍ଟ କରୁଛନ୍ତି ଖରାପରେ, ତ ସେତିକି ସେ ଖରାପ ନୁହନ୍ତି, ସେ ବହୁତ ଭଲ। ତ ରୂପା ଦିଦିଙ୍କର ବହୁତ ସାରା ଭିଡ଼ିଓ ଦେଖୁଥିବ, ତାଙ୍କ ମୁଣ୍ଡରୁ କେବେ ବି ଓଢ଼ଣୀ ଖସି ନଥାଏ। ସଂସ୍କାରୀ, ସେ ବହୁତ ସଂସ୍କାରୀ ଆଉ ନମ୍ର। ସିଏ କାହାକୁ କିଛି କୁହନ୍ତିନି। ଆକ୍ଚୁଆଲି ଯାହା ଭିଡ଼ିଓରେ ବି ସେଇଆ, ସେ କାହାକୁ କିଛି କୁହନ୍ତିନି, ଟିକେ ଟିକେ କଥାକୁ ବହୁତ କାନ୍ଦି ପକାନ୍ତି। ତ ସେଥିପାଇଁ ତାଙ୍କ ଘରେ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି ଆଉ ସିଏ ସମସ୍ତଙ୍କ କଥା ବି ଶୁଣନ୍ତି। ଯେମିତି ମୁଁ ମୋ ଘରେ ସମସ୍ତଙ୍କ କଥା ଶୁଣୁଛି, ସେମିତି ନୁହେଁ କି ସେ ଭିଡ଼ିଓ ସାମ୍ନାରେ ସେମିତି ହେଇକି ଆଉ ମାନେ ଭିତରେ ଅଲଗା କିଛି ନାଇଁ, ସେମିତି କିଛି ନାହିଁ। ସେ ଭିଡ଼ିଓ ସାମ୍ନାରେ ଯେମିତି, ସେ ଅଲଗାରେ ବି ସେମିତି। ଆଉ ଦେଖିବେ ତାଙ୍କ ଫ୍ୟାମିଲି ମେମ୍ବର୍ସ କେତେ ଭଲ। ତାଙ୍କ ଭଉଣୀ ବି ବହୁତ ଭଲ, ତାଙ୍କ ଜେଜେମା ବହୁତ ଭଲ, ତାଙ୍କ ଜେଜେବାପା ବହୁତ ଭଲ, ଆଉ ତାଙ୍କ ମା ବାପା ସମସ୍ତେ ବହୁତ ଭଲ। ତ ମୁଁ ତାଙ୍କ ନାଁରେ କିଛି ପ୍ରବଚନ ଦେବା ପାଇଁ ଆସିନାହିଁ। ବାସ୍ ମୁଁ ଏତିକି କହିବି, ଯଦି ଭଲ ଲୋକ ଜଣେ, ତାକୁ ଭଲ ଆଖିରେ ଦେଖ, ଖରାପରେ ନାହିଁ। ତ ମୁଁ ବେଶୀ କିଛି ତ ତାଙ୍କ ବିଷୟରେ ଜାଣିନାହିଁ ଆଉ ମୁଁ ବେଶୀ କିଛି ବି କହିପାରିବିନି। ଆଉ ହଁ, ଏବେ ସିଏ ମାମୁଁ ମାଇଁ ହେଇଯାଇଛନ୍ତି, ଜାଣିପାରୁଥିବେ। ତାଙ୍କ ରୂପାଙ୍କ ନଣନ୍ଦଙ୍କର ଗୋଟେ ଛୁଆ ହେଇଛି, ତ ସେଥିପାଇଁ ସେ ମାମୁଁ ମାଇଁ ହେଇଯାଇଛନ୍ତି। ତ ମୁଁ ଆଉ ବେଶୀ କିଛି ଭିଡ଼ିଓ ଆଣୁନାହିଁ।